ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ସକାଳୁ ସକାଳୁ ଯେଉଁ ବ୍ରେକଫାଷ୍ଟ ରେସିପି ପ୍ରସ୍ତୁତ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ର ଅଟା ନେଇଛି, ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ବେସନ ଦେଇଛି। ଏଠି ଦେଖନ୍ତୁ, ମେଥି ଶାଗକୁ ମୁଁ ଭଲ ଭାବରେ ଧୋଇକି ପୁରା ଚପ୍ କରିକି ତାକୁ କାଟି ନେଇଛି। ଏବେ ମେଥି ଶାଗ ଦେଇଦେବା, ଜୁଆଣିକୁ ଟିକେ ହାତରେ ରଗଡ଼ିକି ଦେଇଦେବା। ଏବେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଏଠି 1/4 କପ୍ କିମ୍ବା ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଏଠି ଦହି ନେଇଛି। ସୋରିଷ ତେଲ ହାଫ୍ ଟେବୁଲ୍ ସ୍ପୁନ୍ ନେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ପାଣି ଦେଇକି ତାକୁ ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବା। ଏବେ ତାକୁ ଅଟା ଦେଇକି ତାକୁ ଆମେ ପତଳାଟେ ରୁଟି ଭଳିଆ ବେଲିଦେବା। ଦେଖନ୍ତୁ, ଏହିପରି। ଏବେ ତା ଉପରେ ଟିକେ ଘିଅ ଦେଇଦେଇକି ପୁରା ଚାରିଆଡ଼େ ଘିଅଟାକୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଗୋଟେ ଚିଜ୍କୁ ତାକୁ ଗ୍ରେଟ୍ କରିଦେବା, ଅଳ୍ପ ଟିକେ ପନିର। ଏବେ ତାକୁ ଏମିତି ରୋଲ୍ କରିଦେବା ଆଉ ଭଲ ଭାବରେ ଏମିତି ତାକୁ ଦଳିଦେବା। ତାକୁ ଗୋଲ କରି ପୁଣି ବେଲିଦେବା। ଆଉ ଏବେ କ'ଣ କରିବା ନା, ତାୱାରେ ତାକୁ ଭଲ ଭାବରେ ସେକିଦେବା ଘିଅ ଦେଇକି। ପ୍ରସ୍ତୁତ ହେଇଗଲା ଆମର ମେଥି ପନିର ଚିଜ୍ ପରାଠା। ଆପଣମାନେ ପିଲାଙ୍କୁ ନିଶ୍ଚିତ ଭାବରେ ଏହିପରି ଟିଫିନରେ ପ୍ରସ୍ତୁତ କରିକି ଦେଇପାରିବେ। Thank you for watching.